ନିଶା ଲିଭାଉଛି ମଥାର ସିନ୍ଦୁର, ଧ୍ୱଂସମୁହାଁ ହେଉଛି ଘର, ପରିବାର, ସମାଜ। ଖେଳିବା ବୟସରେ ମଦ ନିଶାରେ ଚୁର୍ ପିଲା। ସନ୍ଧ୍ୟା ହେଲେ ମଦୁଆଙ୍କର ବଢୁଛି ଉତ୍ପାତ। ମଦ ବିରୋଧରେ ଏକଜୁଟ ହେଲେ ମହିଳା। ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ବିରାଟ ଜନସଭା। ହଜାର ହଜାର ମହିଳା ଏକାଠି। ସମସ୍ତଙ୍କ ମୁହଁରେ ଗୋଟିଏ ନାରା, ବନ୍ଦ ହେଉ ଗାଁର ମଦଭାଟି। ମଙ୍ଗଳବାର ସୁନ୍ଦରଗଡ଼ ହେମଗିରି ବ୍ଲକ ଲଇକେରା ଗାଁରେ ଥିବା ମଦଭାଟିର ନବୀକରଣ ପାଇଁ ସ୍ୱତନ୍ତ୍ର ଗ୍ରାମସଭା ବସିଥିଲା। ଏଥିରେ ମଦଭାଟି ବନ୍ଦ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ଆଗରୁ ଦୁଇଥର ଗ୍ରାମସଭା ହୋଇଥିବା ବେଳେ ଏହାକୁ ବିରୋଧ କରିଥିଲେ ଲୋକେ। ରାତି ଅନିଦ୍ରା ହୋଇ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ଏବେ ପୁଣି ଗ୍ରାମସଭା ହେବା ପରେ ମଦଭାଟି ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ପାଇଁ ପ୍ରସ୍ତାବ ଗୃହୀତ କରିଛନ୍ତି ଗାଁ ଲୋକେ।
ଯେ ଦୁଇଟା ମଦ ଭାଟି ରହିଯିବା ଦ୍ୱାରା ଲୋକମାନେ ମଦ ଖାଇକିରି ଅନ୍ୟ ଅନେକ ଅନ୍ୟାୟ ଅତ୍ୟାଚାର କରୁଛନ୍। ତାରପରେ ଛୁଆ ପିଲାମାନେ ବି ମଦ ଖାଇକିରି ପୁରା ଏକଦମ ତାଙ୍କର ଜିନ୍ଦଗିଟା ବର୍ବାଦ ହେଇଗଲାନ। ଅନେକ ଭାଇ ବି ଏଥିଲାଗି ଖରାପ ହେଇଗଲେନ। ମା ମାଉସୀମାନଙ୍କର ଶଙ୍ଖା ସିନ୍ଦୁର ପଳେଇଗଲାନ ଆଜ୍ଞା।
ଆମର ପଞ୍ଚାୟତ ଏଇ ଜାଗାଥି ଆମେ ପଞ୍ଚାୟତ ଯାକର ସଭେ ନିର୍ଭର କରି ଚଳୁଛୁଁ। ଏଇଠାନେ ପଞ୍ଚାୟତ ଥିବାରୁ ଚାଉଳ ପାଉଛୁଁ, ଏଇଠାନକେ ବଜାର ବସୁଛେ, ଏଇଠାନକେ ଆସୁଛୁଁ, ଅନ୍ୟାନ୍ୟ ସବୁ କାମରେ ଏଇଠାନକେ ଆସୁଛୁଁ। ଯେହେତୁ ବଜାର ଯେନ୍ ଜାଗାରେ ବସୁଛେ, ସେ ଜାଗାରେ ଆଜ୍ଞା ମଦ ଭାଟି ଅଛି। ମା ମାଉସୀ ମାନେ ନିରାପଦ ନୁହଁ। ସେମାନକେ ସେଟାକେ ବଜାର ଆସିକିରି ସନ୍ଧ୍ୟା ହେଇଗଲେ ଯିବାର ଲାଗି ସେନେ ମଦ ପିଇକିରି ଲୋକମାନେ ଝୁଲୁଛନ୍ ସଦା ସର୍ବଦା।
ମଦ ପାଇଁ 5 ବର୍ଷରେ ଗାଁର 40ରୁ ଅଧିକ ଯୁବକଙ୍କର ଜୀବନ ଗଲାଣି। ପରିବାର ଛାରଖାର ହୋଇଯାଉଛି। ସ୍କୁଲ ପିଲା ବି ମଦ ପିଇ ପାଠ ପଢ଼ିବାକୁ ଯାଉଛନ୍ତି। ମଦ ପାଇଁ ଗାଁରେ ଚୋରି ଘଟଣା ମଧ୍ୟ ବଢ଼ିଗଲାଣି। ଧାନ ଚାଉଳ ବିକି ଲୋକେ ମଦ ପିଇ ଦେଉଛନ୍ତି। ପରିବାରରେ ଅଶାନ୍ତି ବଢୁଛି। ସନ୍ଧ୍ୟା ହେଲେ ମହିଳାମାନେ ଘରୁ ବାହାରିବା ସମ୍ଭବ ହେଉନି। ନିଶାଗ୍ରସ୍ତ ଲୋକଙ୍କ ଉତ୍ପାତ ମଧ୍ୟ ବଢୁଛି। ଏଭଳି ଅନେକ ବ୍ୟଥା ନେଇ ଗାଁର ମହିଳାମାନେ ମଦ ବିରୋଧରେ ଏକଜୁଟ ହୋଇଛନ୍ତି।
ଆମର ଗାଁରେ ମଦ ଭାଟି ନି ହଉକରି ଆଗରୁ ବି ଦୁଇଥର ଗ୍ରାମସଭା କରିଥିଲୁ। ଆଉ ଏବେ ବି ଏଇ ଗୋଟେ ମତ ଅଛି। ଏବେ ବି ଆଜି ଗୋଟେ ଗ୍ରାମସଭା ହେଲା, ସେଥିରେ ବି ବହୁ ପରିମାଣରେ ଆଜ୍ଞା ମଦର ବିରୋଧ କରୁଛୁ। ଆଉ ଆଗର ବି ଆଗକେ ବି ମାନେ ମଦ ଭାଟି ନି ହଉ ଆଉ ସବୁଦିନ ପାଇଁ ବନ୍ଦ ହଉ କରିକି ଆମେ ନିଷ୍ପତ୍ତି ନେଇଛୁ।
ଯେହେତୁ ଇନେ ପଞ୍ଚାୟତ ଏରିଆ, ସ୍କୁଲ ଅଛେ, ହସ୍ପିଟାଲ ଅଛେ, ଆମର ମା ମାନେ କି ହଉ ଆସୁଛନ୍, ସେମାନେ ଯିବାର ବେଲେ ବହୁତ ରାସ୍ତାରେ ମତୁଆଲ ମାନେ ମଦ ପିକରା ରାସ୍ତାଘାଟରେ ଫେର୍ ଅଛନ୍। ଆଉ ସେ ମଦଟା ଚିରଦିନ ଲାଗି ବନ୍ଦ ହେଲେ ଆମେ ସମସ୍ତେ ସେଠି ଖୁସି ହଉଁ।
ସମାଜର ବିକାଶକୁ ଶିଥିଳ କରୁଛି ନିଶା। ଭବିଷ୍ୟତ ନଷ୍ଟ ହେବା ସହିତ ପରିବାର ବିଗାଡୁଛି। ଏଭଳି କ୍ଷେତ୍ରରେ ମହିଳାଙ୍କ ମଦ ବିରୋଧୀ ପ୍ରତିବାଦକୁ ଅଞ୍ଚଳରେ ସ୍ୱାଗତ କରାଯାଇଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।